ଖୋଲିଗଲା ଚୀନ୍‌ର ଅସଲ ମୁଖା। କ୍ଷେପଣାସ୍ତ୍ର କଥା ସ୍ୱୀକାର କଲା ବେଜିଂ। ପାକିସ୍ତାନକୁ ଦେଇଥିଲା ଖରାପ ମିସାଇଲ୍। ଠକାମି ଧରାଇଦେଲା ଅପରେସନ୍ ସିନ୍ଦୂର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ଯାଇ ଭାରତ କରିଥିବା ଅପରେସନ୍ ସିନ୍ଦୂର ଏବେ ପଡ଼ୋଶୀ ଦେଶଙ୍କ ଗୁମର ଖୋଲୁଛି। ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ଚାଲିଥିବା ସମୟରେ ଚୀନ ଦ୍ୱାରା ନିର୍ମିତ PL-15 missile ଭାରତରୁ ଅକ୍ଷତ ଅବସ୍ଥାରେ ମିଳିଥିଲା। ପାକିସ୍ତାନ ସେନା ଦ୍ୱାରା ଏହା ଭାରତ ଉପରକୁ ନିକ୍ଷେପ କରାଯାଇଥିବା ବେଳେ ଏହା କାମ କରିନଥିଲା। ଅର୍ଥାତ୍ ପାକିସ୍ତାନ ଦ୍ୱାରା ମାଡ଼ କରାଯାଇଥିବା ଏହି କ୍ଷେପଣାସ୍ତ୍ର ଭାରତରେ କିଛି କ୍ଷତି ଘଟାଇ ପାରିନଥିଲା। ତେଣୁ ଏହି କ୍ଷେପଣାସ୍ତ୍ର ସୁରକ୍ଷିତ ଅବସ୍ଥାରେ ଭାରତ ହାତରେ ପଡ଼ିବା ଏବେ ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାଦ୍ୱାରା ଚୀନର ସମ୍ବେଦନଶୀଳ ଟେକ୍ନୋଲୋଜି ଭାରତ ହାତକୁ ଚାଲିଯିବାର ଭୟ ବେଜିଂକୁ ଘାରିଛି। ତେଣୁ ପାକିସ୍ତାନକୁ PL-15 କ୍ଷେପଣାସ୍ତ୍ର ଯୋଗାଣ କଥାକୁ ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ୱୀକାର କରିଛି। ଭାରତରେ PL-15E କ୍ଷେପଣାସ୍ତ୍ର ଅକ୍ଷତ ମିଳିବା ଘଟଣାର ଜବାବ ରଖି ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର କର୍ଣ୍ଣେଲ ଝାଙ୍ଗ ସିଆଓଗାଙ୍ଗ କହିଛନ୍ତି କି ପାକିସ୍ତାନକୁ PL-15E କ୍ଷେପଣାସ୍ତ୍ର ବିକ୍ରି କରାଯାଇଛି। ଏହା ହେଉଛି ଏହି କ୍ଷେପଣାସ୍ତ୍ରର ଏକ୍ସପୋର୍ଟ ମଡେଲ। ଝାଙ୍ଗ କହିଛନ୍ତି ଯେ ଏହାକୁ ଚୀନ ଅନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ବିଭିନ୍ନ ପ୍ରତିରକ୍ଷା ପ୍ରଦର୍ଶନୀରେ ଦେଖାଇଛି। ତେବେ ଏହା ଘରୋଇ ସ୍ତରରେ ବ୍ୟବହୃତ ହେଉଥିବା PL-15 କ୍ଷେପଣାସ୍ତ୍ରର ଡାଉନଗ୍ରେଡ୍ ଭର୍ସନ। PL-15Eର ରେଞ୍ଜ ପାଖାପାଖି 90 ମାଇଲ ବା 145 କିଲୋମିଟର ଏବଂ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ଡ ରାଡାର ଓ ଡ୍ୟୁଲ୍ ମୋଟରରେ ସଜ୍ଜିତ। ଏହା ପାକିସ୍ତାନର JF-16 block 3 ଏବଂ J-10C ଯୁଦ୍ଧ ବିମାନ ସହିତ ଲାଗିପାରୁଛି, ଯାହା ପାକିସ୍ତାନ ବାୟୁସେନାର କ୍ଷମତାକୁ ବଢ଼ାଉଛି ବୋଲି କହିଛନ୍ତି ଝାଙ୍ଗ ସିଆଓଗାଙ୍ଗ। ପ୍ରକୃତରେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ରଙ୍କର ଏଭଳି ବୟାନର ଉଦ୍ଦେଶ୍ୟ ହେଉଛି ମିସାଇଲ ଟେକ୍ନୋଲୋଜିକୁ ନେଇ ଚିନ୍ତାକୁ କମ୍ କରିବା। ଏହାଦ୍ୱାରା ଚୀନର ସମ୍ବେଦନଶୀଳ ଟେକ୍ନୋଲୋଜି ଭାରତ ହାତକୁ ଚାଲିଯିବାର ଡରକୁ କମାଇବା ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଚୀନ ମିସାଇଲ ଅକ୍ଷତ ଅବସ୍ଥାରେ ଭାରତକୁ ମିଳିବା ଚୀନର ଉନ୍ନତ ସୈନ୍ୟ ଟେକ୍ନିକକୁ ବିଶ୍ଳେଷଣ କରି ରିଭର୍ସ ଇଞ୍ଜିନିୟରିଂର ସୁଯୋଗ ଦେବା ସହ ସମାନ। ଏପରି ମଧ୍ୟ ଆକଳନ କରାଯାଉଛି ଯେ ଭାରତ ଏହି କ୍ଷେପଣାସ୍ତ୍ରର ଯନ୍ତ୍ରାଂଶକୁ ଆମେରିକା, ଫ୍ରାନ୍ସ ଓ ଜାପାନ ସହିତ ସେୟାର କରିପାରେ। କାରଣ ଯଦି ଭବିଷ୍ୟତରେ କେବେ ଚୀନର ଭାରତ କିମ୍ବା ଅନ୍ୟ ଦେଶଗୁଡ଼ିକ ସହିତ ସଂଘର୍ଷ ହୁଏ, ତେବେ PL-15 missile ଟେକ୍ନୋଲୋଜିର ରହସ୍ୟ ଖୋଲିଯିବା ଦ୍ୱାରା ଚୀନ ବାୟୁସେନାର ଦୁର୍ବଳତା ଧରାପଡ଼ିଯିବ। ତେଣୁ ଏହି ପ୍ରସଙ୍ଗକୁ ନେଇ ଚୀନ ଏବେ ଚିନ୍ତାରେ ପଡ଼ିଯାଇଛି। ଆଉ ଏହି ଚିନ୍ତା ବା ଭୟକୁ ସେ ଭାରତ ଆଗରେ ନ ଦେଖାଇବା ପାଇଁ ନିଜ ଆଡ଼ୁ ଆଗତୁରା ବୟାନ ଜାରି କରିଛି ଏବଂ ସ୍ପଷ୍ଟ କରିଛି ଯେ ପାକିସ୍ତାନକୁ ଏହାର ରପ୍ତାନୀ ବା ଏକ୍ସପୋର୍ଟ ମଡେଲ ବିକ୍ରି କରିଛି। ଅର୍ଥାତ୍ ଚୀନ ଜଣାଇବାକୁ ଚାହୁଁଛି ଯେ PL-15 କ୍ଷେପଣାସ୍ତ୍ରର ଯେଉଁ ମଡେଲ ପାକିସ୍ତାନକୁ ଦିଆଯାଇଛି, ତାହା ସେତେ ଉନ୍ନତ ମାନର ନୁହେଁ, ତାହା କେବଳ ଅନ୍ୟ ଦେଶକୁ ବିକ୍ରି ପାଇଁ ଉଦ୍ଦିଷ୍ଟ। କିନ୍ତୁ ଚୀନ ନିଜ ପାଇଁ ଏହି ମଡେଲକୁ ବ୍ୟବହାର କରେ ନାହିଁ। ତେବେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ଏହି ବୟାନ ଦ୍ୱାରା ଗୋଟିଏ କଥା ତ ନିଶ୍ଚିତ ହୋଇଯାଇଛି ଯେ ପାକିସ୍ତାନକୁ ଏଭଳି ମିସାଇଲ ଦେଇ ଚୀନ ସିଧାସଳଖ ତାକୁ ଠକି ଦେଇଛି। ତେବେ ଏହା ସତ୍ତ୍ୱେ ଭାରତରେ ଏହି PL-15E ମିସାଇଲର ରିଭର୍ସ ଇଞ୍ଜିନିୟରିଂ ସମ୍ଭାବନା ଚୀନର ସାମରିକ ମହଲରେ ଚିନ୍ତାର କାରଣ ପାଲଟିଛି। ଏହା ସହ ଚୀନର ଜଣେ ସାମରିକ ବ୍ଲଗର କହିଛନ୍ତି ଯେ ଏକ୍ସପୋର୍ଟ ମଡେଲର ଟେକ୍ନୋଲୋଜି ଘରୋଇ ଭର୍ସନ ଭଳି ସେତେ ଉନ୍ନତ ନୁହେଁ। ଏଣୁ ଭାରତକୁ କୌଣସି ପ୍ରକାରର ରିଭର୍ସ ଇଞ୍ଜିନିୟରିଂର ସୀମିତ ଲାଭ ମିଳିପାରେ। ଏହା ସତ୍ତ୍ୱେ ମିସାଇଲର ରାଡାର ଓ ଅନ୍ୟ ତତ୍ତ୍ୱର ରିକଭରି ଚୀନର ମିସାଇଲ ଡିଜାଇନ ଓ ମାର୍ଗଦର୍ଶନ ପ୍ରଣାଳୀ କାମକୁ ଆସିପାରେ। ତେଣୁ ଏହା ଭାରତକୁ ନିଜର ବେୟଣ୍ଡ ଭିଜନ ରେଞ୍ଜ ବା BVR କ୍ଷେପଣାସ୍ତ୍ର ବିକାଶରେ ନିଶ୍ଚିତ ରୂପେ ଲାଭାନ୍ୱିତ କରିବାର ସମ୍ଭାବନା ରହିଛି। Bureau report, Odisha Bhaskar.